ଚାନ୍ଦ ଓ ଗୋଲୁର ବନ୍ଧୁତା ଭାଗ 3, ଏକ ସମ୍ପୂର୍ଣ୍ଣ ନୂଆ କାହାଣୀ। ପୂର୍ବ କାହାଣୀର ସାରାଂଶ। ପୋଖରୀ କୂଳରେ ଚାନ୍ଦ ନାମକ ଏକ ବତକ ଏବଂ ଗୋଲୁ ନାମକ ଏକ କଇଁଛର ଅଦ୍ଭୁତ ବନ୍ଧୁତା ହୋଇଥିଲା। ଚାନ୍ଦ ଗୋଲୁକୁ ପାଣି ଭିତରର ଆଶ୍ଚର୍ଯ୍ୟଜନକ ଦୁନିଆ ବିଷୟରେ କହିଥିଲା ଏବଂ ଗୋଲୁ ତାର ଧୈର୍ଯ୍ୟ ଓ ଦୃଢ଼ତାର କାହାଣୀ ଶୁଣାଇଥିଲା। ଭାଗ 3ର ଆରମ୍ଭ, ଏକ ରହସ୍ୟମୟ କାହାଣୀ। ଏକ କୁହୁଡ଼ିଆ ସକାଳ, ଯେତେବେଳେ ପୋଖରୀ କୂଳରେ ରହସ୍ୟମୟ କୁହୁଡ଼ି ହୋଇଥିଲା, ଚାନ୍ଦ ଉତ୍କଣ୍ଠାର ସହିତ ଗୋଲୁକୁ ଅପେକ୍ଷା କରିଥିଲା। ଗୋଲୁ ସାଧାରଣତଃ ସମୟାନୁବର୍ତ୍ତୀ ଥିଲା, କିନ୍ତୁ ଆଜି ତାର କୌଣସି ପତ୍ତା ନଥିଲା। ଚାନ୍ଦ ଚିନ୍ତିତ ହୋଇପଡ଼ିଲା। ଠିକ୍ ସେହି ସମୟରେ ଗୋଲୁ ହାଁଫୁଥିବା ଅବସ୍ଥାରେ ଚାନ୍ଦ ପାଖକୁ ଆସିଲା। ତାର ଆଖି ଦୁଇଟି ଡରିଲା ଏବଂ ଉତ୍ସାହିତ ଥିଲା। "ଚାନ୍ଦ, ଚାନ୍ଦ," ସେ କଷ୍ଟରେ କହିପାରିଲା, ମୁଁ କିଛି ଦେଖିଲି।" ଚାନ୍ଦ ଉଡ଼ି ତା ପାଖକୁ ଆସିଲା। "କ'ଣ ହେଲା ଗୋଲୁ? ତୁମେ ଠିକ୍ ଅଛ ତ?" ଗୋଲୁ ଗୋଟିଏ ଗଭୀର ନିଶ୍ୱାସ ନେଇ ଫୁସ୍ଫୁସ୍ କରି କହିଲା, "ପୋଖରୀର ସେପାରି ପୁରୁଣା ବରଗଛର ଚେର ପାଖରେ ମୁଁ ଏକ ଚମକ ଦେଖିଲି। ଏକ ଅଦ୍ଭୁତ ଆଲୋକ, ଯାହା ପାଣି ଭିତରୁ ଆସୁଥିଲା।" ଚାନ୍ଦ ଆଶ୍ଚର୍ଯ୍ୟ ହୋଇଗଲା। "ଆଲୋକ? ପାଣି ଭିତରୁ? କେମିତି ଆଲୋକ?" "ମୁଁ ଆଗରୁ କେବେ ଏମିତି ଆଲୋକ ଦେଖିନାହିଁ," ଗୋଲୁ କହିଲା। "ଏହା ନୀଳ ଥିଲା, କିନ୍ତୁ ସେଥିରେ ଏକ ଅଜବ ଝିଲିମିଲି ଥିଲା, ଯେମିତି କିଛି ଯାଦୁ ହୋଇଛି।" ଚାନ୍ଦର ଜିଜ୍ଞାସା ଜାଗି ଉଠିଲା। "ତୁମକୁ ଲାଗୁଛି କି ଏହା କୌଣସି ମୂଲ୍ୟବାନ ଜିନିଷ?" ଗୋଲୁ କାନ୍ଧ ହଲାଇଲା। "ମୁଁ ଜାଣିନାହିଁ, କିନ୍ତୁ ଏହା ନିଶ୍ଚୟ କିଛି ଅସାଧାରଣ। ମୁଁ ଟିକେ ପାଖକୁ ଯାଇଥିଲି, କିନ୍ତୁ ପରେ ଡରିଗଲି ଏବଂ ଫେରିଆସିଲି।" ଚାନ୍ଦ କିଛି ଭାବିଲା। "ଗୋଲୁ, ଆମେ ଦୁହେଁ ମିଶି ଖୋଜିବା। ତୁମେ ପାଣି ଭିତରୁ ଦେଖିବ ଏବଂ ମୁଁ ଉପରୁ ନଜର ରଖିବି। ଯଦି କୌଣସି ବିପଦ ହୁଏ, ତେବେ ମୁଁ ତୁମକୁ ସଂକେତ ଦେବି।" ଗୋଲୁ ଟିକେ ଭାବିଲା, କିନ୍ତୁ ଚାନ୍ଦର ସାହସିକତା ଦେଖି ତାର ମଧ୍ୟ ସାହସ ବଢ଼ିଲା। ଦୁହେଁ ଧୀରେ ଧୀରେ ପୋଖରୀର ସେପାରିରେ ଥିବା ପୁରୁଣା ବରଗଛ ଆଡ଼କୁ ବଢ଼ିଲେ। ଯେତେବେଳେ ସେମାନେ ବରଗଛର ଚେର ପାଖରେ ପହଞ୍ଚିଲେ, ଚାନ୍ଦ ଧ୍ୟାନର ସହିତ ପାଣିରେ ଦେଖିଲା। ଧୂଆଁଳିଆ ଆଲୋକ ଏବେ ଆହୁରି ସ୍ପଷ୍ଟ ଦେଖାଯାଉଥିଲା। ଏହା ପ୍ରକୃତରେ ପାଣି ଭିତରୁ ଆସୁଥିଲା ଏବଂ ସେଥିରେ ଏକ ରହସ୍ୟମୟ ଆକର୍ଷଣ ଥିଲା। ଗୋଲୁ ଧୀରେ ଧୀରେ ପାଣିରେ ପଶିଲା ଏବଂ ସେହି ଆଲୋକ ଆଡ଼କୁ ପହଁରିବାକୁ ଲାଗିଲା। ଚାନ୍ଦ ତା ଉପରେ ଉଡ଼ୁଥିଲା, ନିଜର ତୀକ୍ଷ୍ଣ ଦୃଷ୍ଟିରେ ଚାରିପାଖକୁ ଦେଖୁଥିଲା। ଯେମିତି ଗୋଲୁ ଆଲୋକ ପାଖରେ ପହଞ୍ଚିଲା, ସେ ଦେଖିଲା ଯେ ଏହା କୌଣସି ସାଧାରଣ ଚମକୁଥିବା ଜିନିଷରୁ ଆସୁନାହିଁ। ପାଣି ତଳେ ବରଗଛର ଚେର ମଝିରେ ଏକ ଛୋଟ ଗୁମ୍ଫା ଭଳି ମୁହଁ ଥିଲା ଏବଂ ସେହି ଗୁମ୍ଫା ଭିତରୁ ସେହି ନୀଳ ଆଲୋକ ଆସୁଥିଲା। ଗୋଲୁ ଚାନ୍ଦକୁ ଦେଖିବା ପାଇଁ ଉପରକୁ ଚାହିଁଲା। ଚାନ୍ଦ ତାକୁ ଧୀରେ କିନି ଭିତରକୁ ଯିବା ପାଇଁ ଇଶାରା କଲା। ଡର ଏବଂ ଉତ୍କଣ୍ଠାର ସହିତ ଗୋଲୁ ସେହି ଛୋଟ ମୁହଁ ଦେଇ ଗୁମ୍ଫା ଭିତରକୁ ଚାଲିଗଲା। ଭିତରେ ଅନ୍ଧାର ଥିଲା, କେବଳ ସେହି ରହସ୍ୟମୟ ନୀଳ ଆଲୋକ ଛଡ଼ା, ଯାହା ଦୂର କୋଣରୁ ଆସୁଥିଲା। ଗୋଲୁ ଧୀରେ ଧୀରେ ସେହି ଦିଗକୁ ବଢ଼ିଲା। ଯେମିତି ସେ ଆଗକୁ ବଢ଼ୁଥିଲା, ଆଲୋକ ଆହୁରି ତେଜିଆନ ହେଉଥିଲା ଏବଂ ତାପରେ ସେ ଦେଖିଲା, ଗୁମ୍ଫାର ଶେଷରେ ଏକ ଛୋଟ ପଥରର ସିଂହାସନ ରଖାଯାଇଥିଲା ଏବଂ ସେହି ସିଂହାସନ ଉପରେ ବସିଥିଲା ଏକ ଛୋଟ ଜଳପରୀ। ତାର ହାତରେ ଏକ ଚମକୁଥିବା ନୀଳ ପଥର ଥିଲା, ସେହି ଆଲୋକର ଉତ୍ସ। ପରୀ ଗୋଲୁକୁ ଦେଖି ହସିଲା। ତାର ହସରେ କୌଣସି ଡର କିମ୍ବା ଆଶ୍ଚର୍ଯ୍ୟ ନଥିଲା, ବରଂ ଏକ ଶାନ୍ତ ସ୍ୱାଗତ ଥିଲା। "ନମସ୍କାର," ପରୀ ଏକ ମଧୁର ସ୍ୱରରେ କହିଲା, ଯାହା ପାଣିରେ ମିଶିଥିବା ସଙ୍ଗୀତ ପରି ଶୁଣାଯାଉଥିଲା। "ମୁଁ ଜଳଦେବୀ ଏବଂ ଏହା ମୋର ନୀଳମଣି। ମୁଁ ଜାଣିଥିଲି ଯେ କୌଣସି ସତ୍ୟ ଏବଂ ଜିଜ୍ଞାସୁ ହୃଦୟର ପ୍ରାଣୀ ଏଠାକୁ ନିଶ୍ଚୟ ଆସିବ।" ଗୋଲୁ ସ୍ତବ୍ଧ ହୋଇଗଲା। ସେ କେବେ କୌଣସି ପରୀ ବିଷୟରେ ଶୁଣି ନଥିଲା। ତୁମେ କିଏ?" ଗୋଲୁ କଷ୍ଟରେ କହିପାରିଲା। "ମୁଁ ତୁମକୁ କହିଲି," ପରୀ ହସି ହସି କହିଲା, "ଏବଂ ତୁମେ ହେଉଛ ଗୋଲୁ, ପୋଖରୀର ବୁଦ୍ଧିମାନ କଇଁଛ, ଏବଂ ତୁମର ବନ୍ଧୁ ଚାନ୍ଦ, ଯିଏ ଉପରେ ତୁମକୁ ଅପେକ୍ଷା କରିଛି।" ଗୋଲୁ ଆଶ୍ଚର୍ଯ୍ୟ ହୋଇଗଲା ଯେ ପରୀ ସେମାନଙ୍କ ବିଷୟରେ କିପରି ଜାଣିଲା। "ତୁମେ ଏଠାରେ କ'ଣ କରୁଛ?" ଗୋଲୁ ପଚାରିଲା। "ମୁଁ ଏହି ପୋଖରୀର ରକ୍ଷାକର୍ତ୍ତା," ପରୀ କହିଲା। "ଏହି ନୀଳମଣି ପୋଖରୀର ପାଣିକୁ ଶୁଦ୍ଧ ଏବଂ ଜୀବନ୍ତ ରଖିଥାଏ। କିନ୍ତୁ କିଛି ଦିନ ହେବ ଏହାର ଶକ୍ତି ଟିକେ କମିଯାଉଛି ଏବଂ ମୋତେ ସାହାଯ୍ୟ ଦରକାର।" ଗୋଲୁ ଏବଂ ଚାନ୍ଦ, ଯିଏ ଏବେ ଗୁମ୍ଫାର ମୁହଁ ପାଖରେ ପହଞ୍ଚି ଯାଇଥିଲା, ଦୁହେଁ ପରସ୍ପରକୁ ଚାହିଁଲେ। ସେମାନଙ୍କର ବନ୍ଧୁତା ଏବେ ଏକ ନୂଆ ଏବଂ ରୋମାଞ୍ଚକର ମୋଡ଼ ନେଇଥିଲା। ଆଗକୁ କ'ଣ ହେବ? ଚାନ୍ଦ ଏବଂ ଗୋଲୁ କ'ଣ ଜଳଦେବୀଙ୍କୁ ସାହାଯ୍ୟ କରିବେ? ନୀଳମଣିର ଶକ୍ତି କାହିଁକି କମିଯାଉଛି? ଏବଂ ଏହି ରହସ୍ୟମୟ ଖୋଜ ସେମାନଙ୍କ ବନ୍ଧୁତାରେ କ'ଣ ପରିବର୍ତ୍ତନ ଆଣିବ? ଜାଣିବା ପାଇଁ ଅପେକ୍ଷା କରନ୍ତୁ ପରବର୍ତ୍ତୀ ଭାଗକୁ। ଆପଣଙ୍କୁ ଅନୁରୋଧ, ଯଦି ଆପଣଙ୍କୁ ଚାନ୍ଦ ଏବଂ ଗୋଲୁର ଏହି ରହସ୍ୟମୟ କାହାଣୀ ପସନ୍ଦ ଆସିଥାଏ, ତେବେ ଏହାକୁ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କୁ ଏହି ରୋମାଞ୍ଚକର କାହାଣୀର ପରବର୍ତ୍ତୀ ଭାଗ ଶୀଘ୍ର ମିଳିପାରିବ। ଗୋଲୁ ଏବଂ ଚାନ୍ଦର ପୂର୍ବ କାହାଣୀର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି, ଆପଣ ସେଠାକୁ ଯାଇ ଦେଖିପାରିବେ। ଧନ୍ୟବାଦ ସାଙ୍ଗମାନେ।